ଗତ 17 ତାରିଖ ଥିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହାକୁ ସ୍ମରଣୀୟ କରିବା ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ବ୍ୟାପକ ଭାବେ ଗଛ ଲଗାଇ ପରିବେଶ ସନ୍ତୁଳନକୁ ଯେତିକି ଧ୍ୟାନ ଦିଆଯାଇଛି, ସେହିପରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ସେକ୍ସନ ସାରୁବିଲଠାରେ ଗୋଟିଏ ଦିନରେ ହଜାରେ ଗଛ ଲଗାଇଲା ବନ ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ବନ ବିଭାଗ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଥିବା ଦେଖିବାକୁ ମିଳିଛି। ଲୋକସଂଖ୍ୟା ଦ୍ରୁତ ବୃଦ୍ଧି ପାଉଥିବା ବେଳେ ସେ ତୁଳନାରେ ଧୀରେ ଧୀରେ ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଛି। ମାତ୍ର ଜନସଂଖ୍ୟା ବୃଦ୍ଧି ଫଳରେ ଜୀବନ ଧାରଣ ପାଇଁ ଅମ୍ଳଜାନ ମଧ୍ୟ ଜରୁରୀ ହୋଇପଡ଼ିଛି। ଏଣୁ ସାରା ଦେଶରେ କେମିତି ବୃକ୍ଷରୋପଣ କରାଯିବ, ସେଥିପାଇଁ ଚିନ୍ତିତ ସରକାର। ଅନ୍ୟପଟେ ବିଭିନ୍ନ ସମୟରେ ଲୋକଙ୍କୁ ଗଛର ଉପକାରିତା ବିଷୟରେ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସରକାର। କୌଣସି ମତେ ପରିବେଶକୁ ସନ୍ତୁଳନ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ସେଥିପାଇଁ ବନ ବିଭାଗ ହାତରେ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି ସରକାର। ଏହି ଅବସରରେ ସାରୁବିଲଠାରେ ଏକ ଦିବସ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ହଜାର ହଜାର ଗଛ ଲଗାଯାଇଥିଲା ବନ ବିଭାଗ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ରରୁଆଁ ସେକ୍ସନର ବନପାଳ ଜୟେଶ ମହନ୍ତ, ବନରକ୍ଷୀ ସିନୁ ବେହେରା, ସାରୁବିଲ ଭିଏସ୍ଏସ୍ ସଭାପତି ସନାତନ ଚାତର, ଚତ୍ରାଞ୍ଜଳି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ, ସମିତି ସଭ୍ୟ ସମେତ କ୍ରେପଣା ଏନ୍ଜିଓର ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ସୁଶାନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ଗଛର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ଗଛ ଲଗାଇବା ପାଇଁ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, କ'ଣ କହିବେ? ଆମେ ଦେଖୁଛୁ ଆଜି ଏଠି ଗଛ ଲଗାଉଛନ୍ତି, କ'ଣ କାର୍ଯ୍ୟକ୍ରମ?
ଆଜ୍ଞା, ଆଜି ହେଉଛି ଏକ ଦିବସୀୟ ବୃକ୍ଷରୋପଣ ଦିବସ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଜନ୍ମ ଦିବସ ଅବସରରେ ଆମେ ଚତ୍ରାଞ୍ଜଳି ଗ୍ରାମ ପଞ୍ଚାୟତର ସାରୁବିଲ ଗ୍ରାମରେ ଆମେ ବୃକ୍ଷରୋପଣ କରିଅଛୁ। 1000 ବୃକ୍ଷରୋପଣ କରାହେଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।